ଗୁଣୁପୁର ପ୍ରେସ ୟୁନିଅନ ତରଫରୁ ଜାତୀୟ ପ୍ରେସ ଦିବସ ଗୁଣୁପୁର ITDA ସଦଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରେସ ୟୁନିଅନ ତରଫରୁ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଖଣ୍ଡ ପୋଲିସ ଅଧିକାରୀ ବିକାଶ କୁମାର ବେହୁରା, ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀ, ବରିଷ୍ଠ ଆଇନଜୀବୀ ଏସ୍ ଗଣପତି ରାଓ, ସାମାଜିକ କର୍ମୀ ରମେଶ ଲିମା ଯୋଗ ଦେଇଥିବା ବେଳେ ପ୍ରେସ୍ ୟୁନିଅନର ସଭାପତି ପ୍ରମୋଦ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ରାଜେଶ ପଣ୍ଡା ମଞ୍ଚାସୀନ ଥିଲେ। ପ୍ରେସ୍ ୟୁନିଅନ ଦ୍ୱାରା ମୁଖ୍ୟ ଆଲୋଚ୍ୟ ବିଷୟ ପ୍ରେସ୍ ଦିବସରେ ପ୍ରେସ୍, ପ୍ରଶାସନ, ପୋଲିସ ଏବଂ ପବ୍ଲିକ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଅତିଥିମାନେ ଗୁଣପୁର ପ୍ରେସ୍ ୟୁନିଅନର ସମସ୍ତ ସଦସ୍ୟ ସ୍ୱାଭିମାନ, ସ୍ୱାବଲମ୍ବୀ ଏବଂ ସମାଜ ପାଇଁ ସମର୍ପିତ ଥିବା କହିବା ସହ ଆଗକୁ ଏହି ଅଞ୍ଚଳ ପାଇଁ କିଛି ବିକାଶ ଏବଂ ଲୋକଙ୍କ ସାମୂହିକ ସମସ୍ୟା ନିଶ୍ଚୟ କରିପାରିବେ ବୋଲି ମତ ଦେଇଥିଲେ। ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ ୟୁନିଅନ ତରଫରୁ ଗୁଣପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ସମସ୍ୟାର ସମାଧାନ ପାଇଁ ଗୁଣପୁର ଅଞ୍ଚଳବାସୀ ବୁଦ୍ଧିଜୀବୀଙ୍କ ସହଯୋଗରେ ଆଗାମୀ ଦିନ ଏକ ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ୟୁନିଅନର ସମସ୍ତ ସଦସ୍ୟ ବଜ୍ର ଶପଥ ନେଇଥିଲେ। ଅନ୍ୟ ସମସ୍ୟା ମଧ୍ୟରେ ଗୁଣପୁରକୁ ଜିଲ୍ଲା କରିବା, ଗୁଣପୁରଠାରୁ ଥେରୁବାଲି ରେଳ ଲାଇନ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କର ବୋଲି ପ୍ରେସ୍ ୟୁନିଅନ ସଭାପତି ପ୍ରମୋଦ କୁମାର ସାହୁ ସୂଚନା ଦେଇଥିଲେ। ଏହି ବୈଠକରେ ପ୍ରେସ୍ ୟୁନିଅନର ଆବାହକ ଅନିଲ ସାହୁକାର, ରବୀନ୍ଦ୍ର ମୋହିନୀ, ଜିତେନ୍ଦ୍ର ଶତପଥୀ, ରାମ ନାୟକ, ସତ୍ୟକର, ବଜ୍ର ପାଢ଼ୀ, କାଳିଆ ରଥ, ସନ୍ତୋଷ ଗୁରୁ ପ୍ରମୁଖ ଯୋଗଦେଇ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଶତପଥୀ ସ୍ୱାଗତ ଏବଂ ଧନ୍ୟବାଦ ଭାଷଣ ଦେଇଥିଲେ।
ଜାନୁଆରୀ 26 ତାରିଖ 2022 ମସିହାରେ ତାର ପ୍ରତିଷ୍ଠା ଦିବସର ଆମେ ତାକୁ ଲଞ୍ଚ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେବଳ ସାମ୍ବାଦିକମାନେ, ଗଣମାଧ୍ୟମର ଯେତିକି ସାମ୍ବାଦିକ ଅଛନ୍ତି, ବୈଦ୍ୟୁତିକ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧି। ରମେଶ ଲିମା, ସେ ଜଣେ ଓକିଲ ଏବଂ ଓକିଲ ବ୍ୟବସାୟ ତାଙ୍କର ଥିଲେ ମଧ୍ୟ, ନିଶା ଥିଲେ ମଧ୍ୟ, ପେଶା ହେଉଛି ତାଙ୍କର ସମାଜ ସେବା। ମୁଁ ଦେଖୁଛି ଯେତିକି ଜାଗାରେ ସମାଜ ସେବା କରାଯାଇଛି ବା କ'ଣ କରାଯାଉଛି, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ପରେ ଦେବି, ସେ କେମିତି ସମାଜ ସେବା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।